ଏଠି ଯୋଜନ ଯୋଜନ ଦୂରରେ ସ୍ୱାସ୍ଥ୍ୟସେବା, ତଳିତଳାନ୍ତ ହୋଇଛି ସମସ୍ତ ସରକାରୀ ଯୋଜନା। ଚକାଚକ ମେଡିକାଲ ନୁହେଁ, ଗଛ ତଳେ ଚାଲିଛି ଚିକିତ୍ସା। ରୋଗୀ ମାଟି ଉପରେ ଶୋଇଛନ୍ତି ଆଉ ଗଛରେ ଓହଳିଛି ସାଲାଇନ୍। ଏଭଳି ସ୍ୱାସ୍ଥ୍ୟ ସେବାର ନଗ୍ନ ଚିତ୍ର ଦେଖିବାକୁ ମିଳିଛି ଆଦିବାସୀ ଅଧ୍ୟୁଷିତ ନବରଙ୍ଗପୁର ଜିଲ୍ଲାର ନନ୍ଦାହାଣ୍ଡି ବ୍ଲକ ପରଜା ମିନିଗୁଡ଼ି ଗାଁରେ। ସ୍ୱାସ୍ଥ୍ୟ ସେବାକୁ ନେଇ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ଆଦିବାସୀମାନଙ୍କ ଉନ୍ନତ ଜୀବନଶୈଳୀ ପାଇଁ ହେଉଛି ଅନେକ ଯୋଜନା, ହେଲେ ସବୁ କେବଳ ଖାତା କଲମରେ ସୀମିତ। ଆଉ ପରଜା ମିନିଗୁଡ଼ି ପାଇଁ ଅପହଞ୍ଚ ଉତ୍ତମ ସ୍ୱାସ୍ଥ୍ୟସେବା। ଏହି ଗାଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟଠାରୁ ମାତ୍ର 7 କିଲୋମିଟର ଦୂରରେ ରହିଛି, ହେଲେ ସେଠି ପହଞ୍ଚି ପାରିନି ସ୍ୱାସ୍ଥ୍ୟ ସେବାର ସ୍ୱଚ୍ଛ ଚିକିତ୍ସା। ଖୋଲା ଆକାଶ ତଳେ ଚାଲିଛି ଚିକିତ୍ସା, ଗଛରେ ଟାଙ୍ଗି ଦିଆଯାଇଛି ସାଲାଇନ୍। ସୂଚନା ଅନୁଯାୟୀ, ଗାଁର ଜଣେ 70 ବର୍ଷୀୟ ବୃଦ୍ଧାଙ୍କ ହଠାତ୍ ଦେହ ଖରାପ ହୋଇଥିଲା। ଗାଁ ଲୋକେ ଆମ୍ବୁଲାନ୍ସକୁ ଡାକିଥିଲେ ମଧ୍ୟ ଆମ୍ବୁଲାନ୍ସ ଆସିପାରିନଥିଲା। ପାଖରେ ଟଙ୍କା ନଥିବାରୁ ରୋଗୀ ଜଣକ ଗାଡ଼ି ଭଡ଼ା କରି ଡାକ୍ତରଖାନା ଯାଇପାରିନଥିଲେ। ଯାହାପରେ ଗ୍ରାମବାସୀ ନିକଟସ୍ଥ ମାଳିଗୁଡ଼ାରେ ଥିବା ଜଣେ ଚିକିତ୍ସା ଅଧିକାରୀଙ୍କୁ ଡାକି ଦେଖାଇଥିଲେ। ଅଧିକାରୀ ଜଣକ ରୋଗୀଙ୍କୁ ଗଛ ତଳେ ଶୁଆଇ ସାଲାଇନ୍ଟେ ଲଗାଇ ଦେଇଥିଲେ, ଯାହାପରେ ବୃଦ୍ଧା ରୋଗୀଙ୍କର ହାତ ଅଚଳ ହୋଇପଡ଼ିଥିଲା। ତେବେ ଏଠାରେ ପ୍ରଶ୍ନ ଉଠୁଛି, ଯଦି ସରକାର ଗରିବଙ୍କ ପାଇଁ ବିଭିନ୍ନ ଯୋଜନା କରୁଛନ୍ତି, ତାହେଲେ ତାହା ସଫଳ ରୂପାୟନ ହୋଇପାରୁନି କ'ଣ ପାଇଁ? ସବୁବେଳେ ସବୁ ସ୍ଥାନରେ ଅବହେଳିତ ହୋଇ ରହିଯାଉଛନ୍ତି ନିରୀହ ଆଦିବାସୀମାନେ କ'ଣ ପାଇଁ?
ହାତ ଗୋଡ଼ ନାଇଁ ହେଲା, ଝାଡ଼ା ଯାଇଲା ବଦଳିଲା ବଠେ ହାତ ଗୋଡ଼ ନାଇଁ ହେଇଛି, ଅସୁବିଧା ହେଇଗଲା। ଆରେ ଆମେ ଯିବାକୁ ମିଶା ଆମକୁ ଅସୁବିଧା ହେଲା, ସେ ଘର ନାହିଁ ଦୁଆର ନାହିଁ ବୋଲା କରିକିରି ଆସୁ ଆମେ।
ଆମର ଶାଶୁ କାଲି 5ଟା ବେଲା ଝାଡ଼ା ଯାଇରଲା, ହାତ ଗୋଡ଼ ନାଇଁ ହେଲା। ହସ୍ପିଟାଲ ନେବାକୁ ନାଇଁ ପଇସା ନାହିଁ, ଆମେ ଗରିବ ଲୋକ, ପେନ୍ସିଲ୍ ନାଇଁ ମିଳିଲେ କାଇଟା ନାହିଁ।
ମୁଁ ବାରମ୍ବାର ଦେଖୁଛି, ମୁଁ ସାଙ୍ଗେ ସାଙ୍ଗେ ସିଡିଏମ୍କୁ ବି ଫୋନ୍ କରୁଛି, ମୋର ଏରିଆରେ ଏଇ ପ୍ରକାର ପ୍ରୋବ୍ଲେମ୍ ହେଉଛି, ଏମିତି ପ୍ରୋବ୍ଲେମ୍ ହେଉଛି ବୋଲେ ସିଡିଏମ୍ ମୋର କଥା ଶୁଣୁଛନ୍ତି କି ନାହିଁ କି ମୁଁ ଜାଣିପାରୁନାହିଁ। ମୁଁ ଗୋଟେ ଜିଲ୍ଲା ପରିଷଦ ହେଇକି ମୁଁ ଲୋକଙ୍କର ଗୋଟେ ଦୁଃଖରେ ସୁଖରେ ମୁଁ ତୁମର ସାଙ୍ଗରେ ଅଛି ବୋଲିକି ମୁଁ ଗୋଟେ ଜିଲ୍ଲା ପରିଷଦ ହେଇଛି, କିନ୍ତୁ ମୋର କଥା ତାଙ୍କର ମୁଣ୍ଡରେ ପଶଉନାହାନ୍ତି ଆମର ସିଡିଏମ୍। ଆଜି ଆମର ସିଡିଏମ୍ର ଅବହେଳା ଲାଗି ବୋଲିକି ଏ ପ୍ରକାର ଆମର ଏରିଆଟା ଲୋକ ଏଇ ପ୍ରକାର ସେବା ପାଉଛନ୍ତି ଗଛ ତଳେ, ଯେଉଁଟାକି ସେଲାଇନ୍ ଚାଲିଛି। ଯଦି ଏ ପ୍ରକାର ହୁଏ ତାହେଲେ ଆଗାମୀ ଦିନରେ ଆମେ ଭୋର ବିରୋଧ କରିକି ଆମେ ପୁରା ଧାରଣା ଦେଇକି ମେଡ଼ିକାଲ ପାଖରେ ବସି ପଡ଼ିବୁ। ଆମେ 10,000 ଲୋକ ଏବଭ ନେଇକି ମୁଁ ବସି ପଡ଼ିବି।
ନବରଙ୍ଗପୁରରୁ ଉପେନ୍ଦ୍ର କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।